ରାଜଧାନୀ ରିପୋର୍ଟରକୁ ସ୍ୱାଗତ କରୁଛି ମୁଁ ସୁଶାନ୍ତ। ଦର୍ଶକ ବନ୍ଧୁ, ଚାଲିଛି ଧର୍ମର ମାସ କାର୍ତ୍ତିକ। କାର୍ତ୍ତିକ ମାସରେ କିମ୍ବଦନ୍ତୀ ଅଛି ମହାପ୍ରଭୁଙ୍କର ଦିବ୍ୟ ଯେଉଁ କୁହାଯାଏ ଧର୍ମର ମାସ, ସେଇଥିପାଇଁ କୁହାଯାଏ ନା ଧର୍ମର ମାସରେ ଆପଣ ହବିଷା ଖାଦ୍ୟ ଖାଇବେ, ନିରାମିଷ ଖାଦ୍ୟ ଖାଇବେ, ସ୍ୱାସ୍ଥିକ ଭୋଜନ କରିବେ, ତା ଦ୍ୱାରା ଭଗବାନ ପ୍ରାପ୍ତି ହେବାର କେଉଁଠି ନା କେଉଁଠି କିମ୍ବଦନ୍ତୀ କୁହାଯାଏ। ତେଣୁ ଏଇ କାର୍ତ୍ତିକ ମାସରେ ଏକ ପରମ୍ପରା ମଧ୍ୟ ଅଛି। ଧବଳେଶ୍ୱର ପୀଠ ଆପଣ ଜାଣିଥିବେ, କଟକର ଇଏ ମହାପ୍ରସିଦ୍ଧ ସ୍ଥାନ ବାବା ଧବଳେଶ୍ୱର, ଧଳା ଲିଙ୍ଗ ବୋଲି ମଧ୍ୟ କହନ୍ତି। କାହିଁକିନା ଯେତେବେଳେ କିମ୍ବଦନ୍ତୀ କୁହେ ଏଇଠି ଜଣେ ଚୋର ଆସିଥିଲା, ସେ କିମ୍ବଦନ୍ତୀ ଆପଣ ନିହାତି ଜାଣିଛନ୍ତି, କଳା ବଳଦକୁ ଧଳା କରିଥିବାରୁ ଇଏ ଧବଳେଶ୍ୱର। ତେଣୁ ସେଇ ବାବା ଧବଳେଶ୍ୱରଙ୍କ ପାଖରେ ଆମେ ପହଞ୍ଚିଛୁ। ଏଠି ବର୍ତ୍ତମାନ ଆପଣ ଦେଖୁଥିବେ ଇଏ ବଡ଼ ଓଷା, ପାଖାପାଖି ପଞ୍ଚୁକ 5 ଦିନ ଧରି ଏଠି ପ୍ରବଳ ଭିଡ଼ ଲାଗେ। ଶ୍ରଦ୍ଧାଳୁମାନଙ୍କର କୋଉଠି ନା କୋଉଠି ଭରସା ଆଉ ଆଶା ଅଛି, ମହାପ୍ରଭୁଙ୍କ ପାଖକୁ ଗଲେ ସବୁ ମନସ୍କାମନା ପୂର୍ଣ୍ଣ କରିବେ। ସେଥିପାଇଁ ହଜାର ହଜାର ଭକ୍ତ ଶ୍ରଦ୍ଧାଳୁ ଧାଇଁ ଆସନ୍ତି ଏଇ ଧବଳେଶ୍ୱର ପୀଠକୁ। ଆଜି ଯେହେତୁ ବଡ଼ ଓଷା ଅଛି, ମହାପ୍ରଭୁଙ୍କର ନୀତିକାନ୍ତି ସବୁ ସୁରୁଖୁରୁରେ ଚାଲିଛି, ଯାହା ଆମେ ପ୍ରଶାସନଙ୍କ ଠାରୁ ବୁଝୁଥିଲୁ। ମୁଁ ଆପଣଙ୍କୁ ଏଠି ଗୋଟେ କଥା କହି ରଖିବି, ଯଦି ବଡ଼ ଓଷା ଏଠି ଗୋଟିଏ ଗଜ ଭୋଗ ହୁଏ, ଯୋଉଟାକି ମାନେ ସେବାୟତ ଘରର ମହିଳା ହୁଅନ୍ତୁ ବା ପୁରୁଷ ହୁଅନ୍ତୁ, ତାକୁ ନିଜେ ତାକୁ ତିଆରି କରିଥାନ୍ତୁ ଏବଂ ମହାପ୍ରଭୁଙ୍କ ପାଖରେ ସେ ଭୋଗ ଲାଗିଥାଏ। ସେଇ ଭୋଗକୁ ପାଇବା ପାଇଁ ସେ ଭୋଗକୁ ଭକ୍ତମାନେ ଟିକେ ଅମୃତ ତୁଲ୍ୟ ଭାବି ତାକୁ ପାଆନ୍ତି, କାହିଁକିନା ଯେତେ ସବୁ ମାନସିକ କରିଥାନ୍ତି ସେ ଗଜ ଭୋଗ ପାଇଲେ ହିଁ ତୃପ୍ତି ମିଳେ ବୋଲି କଥା ଅଛି। ଆଉ ଜଣେ ମାଉସୀ ଅଛନ୍ତି, ଆମେ ପଚାରିବା। ମା, ଆପଣଙ୍କ ନାଁ କ'ଣ?
ମୋ ନାଁ ସୁମତି ମହାଳିକି।
ଆସିଛନ୍ତି?
ସିଙ୍ଗାପୁର।
ସିଙ୍ଗାପୁର, ଯାଜପୁର ସିଙ୍ଗାପୁର। ଆଚ୍ଛା, ଏତେ ଦୂରରୁ ଆସିଛନ୍ତି ତ କ'ଣ କହିବେ, କ'ଣ ପୂରଣ ହେଇଛି?
ମତେ ଚାଲ ଅଣ୍ଟାରେ ବସି ଉଠି ପାରୁନଥିଲି, ଉଠେଇକିନି ଚାଲି ଆଇଲେ। ମୁଁ ଏତେ ବାଟ ଚାଲିକି ଆଇନି କେମିତି ବା?
ଚାଲି ଚାଲି ଆସିଲେ ନା ଗାଡ଼ିରେ ଆସିଲେ?
ହଁ। ଗାଡ଼ିରେ ବାର ବାଟରେ ଆସିନି ଆଡ଼କୁ ନା ଠାକୁର କତିକି, ଆଉ ଗାଡ଼ିରେ ଆସିନୁ ଆଉ।
ଇଏ କେତେ ବର୍ଷ ଧରି ଆପଣ ଆସୁଛନ୍ତି?
ମୁଁ ଆସିଲିଣି 10-20 ବର୍ଷ ହେଲା।
ପ୍ରତିବର୍ଷ ଆସନ୍ତି? ଆଉ କେତେ ବର୍ଷ ଆସିବେ?
ଆଉ ଆସିମି କି ନ ଆସିମି ଏତିକିରେ ଆଉ ବାପା, ଆଉ ରୋଗ ତ ଖାଇଲେ ଆଉ ଆସିମି କ'ଣ? ଡାଇବେଟିସ୍ ମଣିଷ, ମୁଁ ଆଉ ଏତେ ଦିନ ରହିମି କି?
ନିହାତି ଭାବରେ କୋଉଠି ନା କୋଉଠି ମାଉସୀ ଯାହା ତାଙ୍କର ପ୍ରତିକ୍ରିୟା ରଖୁଥିଲେ, ନିହାତି ମନସ୍କାମନା ପୂର୍ଣ୍ଣ ହେଉଛି। ସେଥିପାଇଁ ଭକ୍ତ ଶ୍ରଦ୍ଧାଳୁମାନେ ବହୁତ ଦୂର ଦୂରାନ୍ତରୁ ଧାଇଁ ଆସୁଛନ୍ତି ମହାପ୍ରଭୁଙ୍କର ଟିକେ ଦର୍ଶନ, ଟିକେ ସାନ୍ନିଧ୍ୟ ପାଇବା ପାଇଁ। କୋଉଠି ନା କୋଉଠି ମନରେ ଆଶା ଆଉ ଆକାଂକ୍ଷା ରଖିଛନ୍ତି ମହାପ୍ରଭୁ ଧବଳେଶ୍ୱର ତାଙ୍କର ସମସ୍ତ ମନସ୍କାମନା ପୂର୍ଣ୍ଣ କରିବେ। ଆମେ ଆଉ କିଛି ଭକ୍ତଙ୍କର ପ୍ରତିକ୍ରିୟା ନେବା। ଆପଣ କୋଉଠି ଆସିଛନ୍ତି?
ଚୌଦ୍ୱାର ପାଇକରାପୁର ଆସିଛୁ।
ତ ଏଇଠି ପାଖରୁ ଆସିଛନ୍ତି। ତ ଏ ପ୍ରତିବର୍ଷ ଆସନ୍ତି ନା କେବଳ ଏ କାର୍ତ୍ତିକ ମାସରେ ଆସନ୍ତି? ପ୍ରତିଦିନ ଆସନ୍ତି?
ପ୍ରତି ପୂଜାରେ ଆସୁ ଆମେ।
ଆଚ୍ଛା, ତ କୁହାଯାଏ ଧବଳେଶ୍ୱର କଳା ବଳଦକୁ ଧଳା କରିଥାଏ। ଆପଣ କ'ଣ ଜାଣନ୍ତି ମହାପ୍ରଭୁଙ୍କ ବିଷୟରେ?
ଆମର ଯୋଉ ମାନସିକ କରୁ ସେ ପୂରଣ ହେଇଛି ବୋଲି ଆମେ ଠାକୁରଙ୍କୁ ବିଶ୍ୱାସ ରଖିଛୁ। ଆଉ
ନିହାତି ଭାବରେ କୋଉଠି ନା କୋଉଠି ଭକ୍ତମାନଙ୍କ ପ୍ରତିକ୍ରିୟା ଯଦି ନେବେ, ଇଏ ଅସରନ୍ତି ଭକ୍ତ, ଅଗଣିତ ଭକ୍ତ ଆମେ କହିପାରିବା। କାହିଁକି ନା ଯେତେବେଳେ ଧବଳେଶ୍ୱରଙ୍କ କଥା ଉଠେ, ଏଠି ମନସ୍କାମନା ଯାହା ଆପଣ ରଖନ୍ତି, ବିଶ୍ୱାସ ରହିଛି, ସେ ମନସ୍କାମନା କୋଉଠି ନା କୋଉଠି ମହାପ୍ରଭୁ ଧବଳେଶ୍ୱର ତାକୁ ପୂର୍ଣ୍ଣ କରନ୍ତି, ଯାହା ଭକ୍ତମାନଙ୍କର ପ୍ରତିକ୍ରିୟା। ଆମେ ମଧ୍ୟ ଆଉ କିଛି ଭକ୍ତଙ୍କର ପ୍ରତିକ୍ରିୟା ରଖିବା।
2 ଘଣ୍ଟା ହେଲା ଧାଡ଼ିରେ ଆସୁଛୁ ଆମେ। ବହୁତ ଭିଡ଼ ଅଛନ୍ତି। ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆମେ ବହୁତ ଖରାରେ ଆସିଛୁ, ବହୁତ ବାଟରୁ।
କୋଉଠି ଆସିଛନ୍ତି?
ମୋ ମାହାଙ୍ଗାରୁ ଆସିଛୁ।
ଧାଡ଼ିରେ?
2 ଘଣ୍ଟା ହେଲା, 2 ଘଣ୍ଟା ହେଲା।
2 ଘଣ୍ଟା। ଆଉ କେତେ ସମୟ ଲାଗିବ?
ଆମେ ତ ଯାଇନୁ, ଜାଣିବୁ କେମିତି?
2 ଘଣ୍ଟା ଖଣ୍ଡେ ଲାଗିବ।
ହଁ, ଆଉ 2 ଘଣ୍ଟା।
ଘଣ୍ଟେ ହବ।
କେତେ ସମୟ ହେଲାଣି?
3 ଘଣ୍ଟା ହେଲାଣି।
3 ଘଣ୍ଟା। କ'ଣ କହିବ, ପ୍ରଭୁଙ୍କ ଦର୍ଶନ ପାଇଁ ଟିକେ କଷ୍ଟ ହଉଛି?
ହଁ, କଷ୍ଟ ହଉ ପଛେ ଆସିବାକୁ ପଡ଼ିବ, ଆଉ କଣ।
ନିହାତି ଭାବରେ ଆପଣ ଦେଖୁଛନ୍ତି, ଇଏ ହେଉଛନ୍ତି ମୁଖ୍ୟ କଟକର ମୁଖ୍ୟ ଶୈବପୀଠ କୁହାଯାଉଥିବା ମହାପ୍ରଭୁ ଧବଳେଶ୍ୱରଙ୍କ ପୀଠ। ଦୀର୍ଘ 4 କିଲୋମିଟର ପାଖାପାଖି ହେବ ଏ ଲମ୍ବା ଧାଡ଼ିରେ ଭକ୍ତମାନେ ଦର୍ଶନ ଦେବା ପାଇଁ ବା ଦର୍ଶନ କରିବା ପାଇଁ ମହାପ୍ରଭୁ ଧବଳେଶ୍ୱରଙ୍କୁ ଅପେକ୍ଷା କରିଛନ୍ତି। ଆପଣମାନେ ଦେଖନ୍ତୁ, ଇଏ କୋଉଠି ନା କୋଉଠି ବଡ଼ ଓଷା ଥିବା କାରଣରୁ ଇଏ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ଯେତେବେଳେ କୁହାଯାଏ ପାଖାପାଖି 3 କିଲୋମିଟର ଧରି ଏ ଲମ୍ବା ଲାଇନ୍ ଯାହା ଭକ୍ତମାନଙ୍କର ପ୍ରତିକ୍ରିୟା ଆମେ ନେଉଥିଲୁ ଯେ ସେମାନଙ୍କ କହିବା କଥା ଯେ ପାଖାପାଖି 3 କିଲୋମିଟର ପର୍ଯ୍ୟନ୍ତ ଆମେ ଆସିଲୁଣୁ, 3 ଘଣ୍ଟା 2 ଘଣ୍ଟା ପାଖାପାଖି ତାଙ୍କର ଲାଗୁଛି ଯିବା ପାଇଁ। କୋଉଠି ନା କୋଉଠି ଦେଖାଯାଉଛି ପ୍ରଶାସନ ତରଫରୁ ମଧ୍ୟ ତତ୍ପର ପ୍ରକାଶ ପାଉଛି, ଯେମିତି ଶୃଙ୍ଖଳା ସହିତ ଦର୍ଶନ କରିବେ ସେମିତି, ସେଥିପାଇଁ ପୋଲିସ ପ୍ରଶାସନ ମଧ୍ୟ ତତ୍ପର ହୋଇଛି। ଏବଂ ଆପଣ ଦେଖିପାରୁଥିବେ କ୍ୟାମେରା ସାମ୍ନାରେ କୋଉଠି ନା କୋଉଠି ଦୀର୍ଘ ଲମ୍ବା ଧାଡ଼ି ଲାଗିଛି। ଭକ୍ତଙ୍କର ଉତ୍କଣ୍ଠା ଆଉ ଦର୍ଶନ ପାଇଁ କୋଉଠି ନା କୋଉଠି ଆବେଗ ରହିଛି। ଏବଂ ଯଦି କୁହାଯିବ ମହାପ୍ରଭୁ ଧବଳେଶ୍ୱରଙ୍କର ଟିକେ ମାସ କାର୍ତ୍ତିକ ମାସରେ ଯେତେବେଳେ ଦର୍ଶନ କରିବା ପାଇଁ ହଜାର ହଜାର ଭକ୍ତ ଶ୍ରଦ୍ଧାଳୁ ଆସନ୍ତି, ଇଏ କୋଉଠି ନା କୋଉଠି ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ଇଏ ପ୍ରତ୍ୟକ୍ଷ ଦୃଶ୍ୟ ଆପଣ ଦେଖୁଛନ୍ତି, କୋଉଠି ନା କୋଉଠି ଯେତେବେଳେ ଭକ୍ତ ଦର୍ଶନ କରିବା ପାଇଁ ଏତେ ଲମ୍ବା ଲାଇନ୍ ଦେଖିବାକୁ ମିଳେ, ତାଙ୍କୁ ପୋଲିସ ମଧ୍ୟ ଏଇଠି ତାଙ୍କୁ ନାକେଦମ ହେବାକୁ ପଡୁଛି। କାହିଁକି ନା ଯେତେବେଳେ ଅମାନିଆ ଭକ୍ତମାନେ ଆସନ୍ତି ସେତେବେଳେ ପ୍ରଭୁଙ୍କ ଆଉ ଭାବର କଥା। ଆମେ କିଛି ଭକ୍ତଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, କେତେ ସମୟ ଧରି ଲାଇନରେ ଛିଡ଼ା ହେଲେଣି?
ପ୍ରାୟ ଅଧଘଣ୍ଟା ପାଖାପାଖି ଅପେକ୍ଷା କଲୁଣି।
ଆଚ୍ଛା, ଇଏଠୁ ତ ପାଖାପାଖି 2 କିଲୋମିଟର ଖଣ୍ଡେ ହବ ପାଖାପାଖି ଆଉ ଅଛି ନା କେତେ ଅଛି ରାସ୍ତା?
ପ୍ରାୟ ହାଫ୍ କିଲୋମିଟର ପାଖାପାଖି ଅଛି।
ଆଚ୍ଛା, ଆସିଲେଣି, ଲାଇନଟା କେତେ ଲମ୍ବା ଲାଗି?
ଲାଇନ୍ ପୁରା ଗୋଟେ ହାଫ୍ କିଲୋମିଟର ପରେ ଲାଗିଛି।
ଆଜ୍ଞା, ଧାଡ଼ି ଦର୍ଶନ କରିବା 3 ଘଣ୍ଟା ହେଲାଣି?
ଯାଜପୁର ଟାଉନ 3 ଘଣ୍ଟା। ଆଜ୍ଞା।
କଷ୍ଟ ହଉନି?
ଆଉ ବହୁତ କଷ୍ଟ ନା, ଗୋଡ଼ ଫୋଡ଼ ବିନ୍ଧିଲାଣି ଆଉ।
ଆଚ୍ଛା, ଏ ବର୍ଷ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି।
ଆଜ୍ଞା।
କଣ କହିବେ?
କଣ କହିବି, ମୋ ଠାକୁରଙ୍କୁ ଟିକେ ଦର୍ଶନ କରିବି ବୋଲି ଏତେ ବାଟରୁ ଆସିଛୁ, ଆଉ ନ ଖାଇ ନ ପିଇ ନ କିଛି ନ କରି ଆସିଛୁ ଟିକେ।
ନମସ୍କାର, ଜୟ ଧବଳେଶ୍ୱର ବାବା। ମୋର ବହୁତ ସୌଭାଗ୍ୟ କି ପୂର୍ବ ବର୍ଷ ମଧ୍ୟ ମୁଁ ଏଇ ମଞ୍ଚକୁ ଆସିଥିଲି ଏବଂ ଏଇ ବର୍ଷ ମଧ୍ୟ ସମସ୍ତଙ୍କର ଭଲ ପାଇବା ଆଉ ଦେବଦେବ ମହାଦେବଙ୍କର ଯେଉଁ ଆଶୀର୍ବାଦ, ସେଥିପାଇଁ କି ମୁଁ ଏ ମଞ୍ଚକୁ ପୁଣି ଥରେ ଆସିପାରିଛି ଏବଂ ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ଦେଖୁଛି, ମୋତେ ନିଜକୁ ବହୁତ ଧନ୍ୟ ମନେ ହେଉଛି। ଆଜି ମୁଁ ମୋ ପରିବାର ସହିତ ଆସିଛି ଆଉ ମୁଁ ନିଶ୍ଚୟ ବହୁତ ଖୁସି।
ମହାପ୍ରଭୁ ହୁଅନ୍ତୁ, ମହାଦେବ ହୁଅନ୍ତୁ, କୃପା ନଥିଲେ ଟାଣି ହୁଏନି ପାଦଟା। ମହାପ୍ରଭୁଙ୍କର କୃପା ଥିଲା ବୋଲି ସେ ଭଜନ ଗାଇବା ମାଧ୍ୟମରେ ହେଉ, ଦର୍ଶନ କରିବା ମାଧ୍ୟମରେ ହେଉ, ଯେକୌଣସି ଉପାୟରେ ହେଉ, ମହାଦେବ ଟାଣିଲେ, ମହାପ୍ରଭୁ ମୋର ଟାଣିଲେ। ଭକ୍ତମାନଙ୍କ କଥା କହିଲେ ଏତେ ଭିଡ଼ ଆଜି, ଏତେ ଭିଡ଼, ମୋର ମନ ଏପଟ ସେପଟ ହେଉଥିଲା ଯେ ଏତେ ଭିଡ଼ ଭିତରେ ଆଉ ଆମକୁ କ'ଣ ଶୁଣିବେ, କିନ୍ତୁ ମନ ସ୍ଥିର ହେଲା ସମସ୍ତଙ୍କର। ଏତେ ଭାବରେ ହଜିଲେ, ଏତେ ଭାବରେ ଝୁମିଲେ ମହାପ୍ରଭୁଙ୍କ ଗୀତରେ, ମହାଦେବଙ୍କ ଗୀତରେ, ମୋ ମନ ବି ଖୁସି ହେଇଗଲା, ମୋ ଜୀବନ ବି ସାର୍ଥକ ହେଇଗଲା। ମହାପ୍ରଭୁ ବି ମୋର ବିଶ୍ୱାସ ପାଖରେ ଅଛନ୍ତି, କାନେଇଥିବେ ଧବଳେଶ୍ୱର ମହାରାଜ, ଜୀବନ ମୋର ସାର୍ଥକ ହେଇଗଲା।
ଆଜ୍ଞା, କୋଉ ଗୀତ, ଅନେକ ଗୀତ ଗାଇଲେ, କୋଉ ଗୀତ ଆପଣ ଭାବିଲେ ଆପଣ ମହାପ୍ରଭୁ ଯେମିତି ଗାଇଲେ କାନେଇଲେ ବୋଲି, କୋଉ ଗୀତ ସେମିତି ହେଇଥିବ?
ମହାପ୍ରଭୁଙ୍କର ଅନେକ ଗୀତ ମୁଁ ଗାଇଛି, ତା ଭିତରୁ ଆପଣମାନେ ଭଲ ପାଇଲେ ଯଶୋଦା ମାର କୋଳ ଝୁଲଣା, ହଟିଆ ଠାକୁର ନାଟ ଲଗେଇଛ, ଏବେ ହବ କୁହ କାହାର। ଏ ଗୀତ ମୁଁ ଗାଇଲା ବେଳେ ମୁଁ ଜାଣିନଥିଲି ଯେ ହୃଦୟର ଗୀତ ହେଇଯିବ। ଗୋଟେ ଲମ୍ବା ଏପିସୋଡ଼ ଭିତରେ ମାତ୍ର ଗୋଟେ ଗୋଟେ ପଦର କଥା, କିନ୍ତୁ ଆପଣ ତାକୁ ଟାଣି ଆଣିଲେ, ହୃଦୟର ଗୀତ କରିଦେଲେ। ତାପରେ ଆମେ ଭଜନ ସମ୍ରାଟଙ୍କ ଗୀତ କହିବା। କାହିଁକି ଭଲ ପାଏ ମୁଁ ଜାଣିନି, ମହାପ୍ରଭୁଙ୍କର ଆଦେଶ ହେଇପାରେ, ନିର୍ଦ୍ଦେଶ ହେଇପାରେ। ଭଜନ ସମ୍ରାଟଙ୍କ ଗୀତକୁ ଗାଉ ଗାଉ ବି ଏତେ ସମ୍ମାନ ମୋତେ ମିଳୁଛି, ଏତେ ଶୁଭେଚ୍ଛା ମିଳୁଛି, ଏତେ ଆଶୀର୍ବାଦ ମିଳୁଛି। ହେ ମହାପ୍ରଭୁ, ଆପଣଙ୍କର କୃପା।
ଜୟ ବାବା ଧବଳେଶ୍ୱର। ବାବାଙ୍କ କୃପା ଆମେ ସମସ୍ତଙ୍କ ଉପରେ ସବୁବେଳେ ଥାଉ। ସବୁ ଶ୍ରଦ୍ଧାଳୁ ମାନଙ୍କର ସୁବିଧା ପାଇଁ ପ୍ରଶାସନ ତରଫରୁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି, ଯେମିତି ସବୁ ଭକ୍ତମାନେ ଦର୍ଶନ କରିପାରିବେ। ବାବା ପ୍ରଶାସନକୁ ଭକ୍ତମାନେ ସେବାୟତ ସହଯୋଗ କରି ଥିବାରୁ ସମସ୍ତଙ୍କୁ ଧନ୍ୟବାଦ। Thank you.
ମୋର ଏତିକି କହିବା କଥା ଯେ ଛୋଟିଆ କଳାକାର ହିସାବରେ ମୁଁ ଏତିକି କହିବି, ଯେମିତି ଆସୁଥାନ୍ତୁ, ଭିଡ଼ ଲଗେଇଥାନ୍ତୁ, ଧବଳେଶ୍ୱର ବାବାଙ୍କର ଜୟଗାନ କରୁଥାନ୍ତୁ। ଆଉ ବାବାଙ୍କର ଜୟଗାନ କଲେ ସଂସାରର ଉନ୍ନତି ହେବ ବୋଲି ମୋର ଆଶା। ଆଉ ବା କ'ଣ କହିବି?
ମୁଁ ହେଲି କଣ୍ଠଶିଳ୍ପୀ ବାଦଲ କୁମାର ଆଚାର୍ଯ୍ୟ।
ଦେବ ମହାଦେବ ଧବଳେଶ୍ୱର ମହାପ୍ରଭୁଙ୍କ ପାଖରେ କୋଟି କୋଟି ପ୍ରଣାମ। ଆଜି ମୋର ବହୁ ସୌଭାଗ୍ୟ ଯେ ମୁଁ ଆଜି ଧବଳେଶ୍ୱର ମହାପ୍ରଭୁଙ୍କ ପୀଠରେ ଗୀତ ଗାଇବାର ସୌଭାଗ୍ୟ ପାଇଛି। ସେଥିପାଇଁ ଏହି ଭଜନ ସମାରୋହ କମିଟିର ଆୟୋଜକ ସମସ୍ତ କର୍ମକର୍ତ୍ତାଙ୍କୁ ମୁଁ ଆନ୍ତରିକ କୃତଜ୍ଞତା ଜ୍ଞାପନ କରୁଛି। ବସନ୍ତ ବାବୁଙ୍କୁ ମଧ୍ୟ ବିଶେଷ କୃତଜ୍ଞତା ଜ୍ଞାପନ କରୁଛି। ଆଉ ଭଗବାନଙ୍କ ପାଖରେ ଆଜି ଏତେ ଭକ୍ତ ରୁଣ୍ଡ ହେଇଛନ୍ତି। ଏଇଟା ହେଉଛି ଆମର ଓଡ଼ିଶାର ଗୋଟେ ପ୍ରଖ୍ୟାତ ଶୈବ ପୀଠ, ଯେଉଁଠିକି ବର୍ଷକୁ ଥରେ ବହୁତ ଭକ୍ତ ଆସି ଠାକୁରଙ୍କ ଦର୍ଶନ କରି ଗଜଭୋଗ ନେଇ ଘରକୁ ଯାଆନ୍ତି। ତେଣୁ ସେହି ମହାପ୍ରଭୁ ଆମର ଓଡ଼ିଶାବାସୀ ଏବଂ ସମ୍ପୂର୍ଣ୍ଣ ଏଇ ପୃଥିବୀବାସୀଙ୍କୁ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ ଏବଂ ସମସ୍ତଙ୍କୁ ସୁସ୍ଥ ଏବଂ ଖୁସିରେ ରଖନ୍ତୁ।
ଧବଳେଶ୍ୱର ଏଠି ବଡ଼ ଓଷା ଏବଂ ପଞ୍ଚୁକର ଯେଉଁ 5 ଦିନିଆ ନୀତି ରହିଛି, ବାବା ଧବଳେଶ୍ୱରଙ୍କର ସେବା ପୀଠରେ ବହୁତ ଶ୍ରଦ୍ଧାଳୁଙ୍କର ସମାଗମ ହୁଏ। ପ୍ରତିବର୍ଷ ଭଳି ଆମର ଜିଲ୍ଲା ପ୍ରଶାସନ ଏବଂ ଉପଖଣ୍ଡ ପ୍ରଶାସନ, ସମସ୍ତ ଗଭର୍ଣ୍ଣମେଣ୍ଟ ଲାଇନ୍ ଡିପାର୍ଟମେଣ୍ଟର ସହଯୋଗରେ ତଥା ସେବାୟତ ଏବଂ ସର୍ବସାଧାରଣଙ୍କ ସହଯୋଗରେ ଆମେ ଏଥର ମଧ୍ୟ ବଡ଼ ଓଷା ଏବଂ ପଞ୍ଚୁକରେ ବହୁ ମହାସମାରୋହରେ ସେବାପୀଠରେ ଅନୁଷ୍ଠିତ ହେଉଛି। ସେଇ ଉପଲକ୍ଷେ ଆଜି ବହୁତ ଭକ୍ତଙ୍କର ସମାଗମ ହେଇଛି ଏବଂ ସମସ୍ତ ଭକ୍ତମାନଙ୍କର ସୁବ୍ୟବସ୍ଥା କରାଯାଇଛି। ଯେମିତି ଦର୍ଶନକୁ ସୁବ୍ୟବସ୍ଥା କରାଯାଇଛି, ଧାଡ଼ି ବାନ୍ଧି ସମସ୍ତଙ୍କ ଦର୍ଶନ କରିବେ ଏବଂ ଶାନ୍ତି ଶୃଙ୍ଖଳା ରକ୍ଷା କରିବେ। ତାପରେ ଆମର ନିରାପତ୍ତା ଏବଂ ପବ୍ଲିକ ସେଫ୍ଟିକୁ ଧ୍ୟାନରେ ରଖିକି ଆମର 25 ଗୋଟି CCTV camera ମଧ୍ୟ ନିୟୋଜିତ କରାଯାଇଛି, ଯେଉଁଟାକି 24x7 ସମସ୍ତଙ୍କୁ ଆମେ କଣ୍ଟ୍ରୋଲ ରୁମ୍ ମାଧ୍ୟମରେ ଆମେ ପରିଚାଳିତ କରୁଛୁ। ଏବଂ ଆମର ବିଶ୍ୱାସ ଯେ ବାବା ଧବଳେଶ୍ୱରଙ୍କର କୃପାରୁ ଏଥର ମଧ୍ୟ ଯାତ୍ରାରେ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ ଆସିକି ଏହି ସମାରୋହଟାକୁ ବହୁତ ଭଲ ଭାବରେ ବାବାଙ୍କ ଦର୍ଶନ ଲାଭ କରିପାରିବେ ଏବଂ ବାବାଙ୍କର କୃପା।